ଦ୍ରୁତ ଗାଡ଼ି ଚାଳନା ଓ ନିଶାସକ୍ତ ଚାଳକଙ୍କୁ ଯାଞ୍ଚ କରିବ ପୋଲିସ। ଦୁର୍ଘଟଣାକୁ ରୋକିବା ପାଇଁ ସମ୍ବଲପୁର ପୋଲିସ ଆରମ୍ଭ କଲା ନୂଆ ବ୍ୟବସ୍ଥା। ମହାନଦୀ ଚାଉଁରପୁର ପୋଲ ଉପରେ ଲାଗିଲା ପୋଲିସର ଅସ୍ଥାୟୀ ତମ୍ବୁ। 24 ଘଣ୍ଟିଆ ପୋଲିସ ମୁତୟନ ରହି ଟ୍ରିପଲ ରାଇଡିଂ, ଦ୍ରୁତ ଗାଡ଼ି ଚାଳନାକୁ ରୋକିବେ। ଗତ 22 ତାରିଖରେ ପୋଲ ଉପରେ ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ପରେ ଚେତିଛି ପ୍ରଶାସନ। ଦୁର୍ଘଟଣା ସ୍ଥଳଠୁ କିଛି ଦୂରରେ ଲାଗିଛି ପୋଲିସର ଏହି ଚେକପୋଷ୍ଟ। ତେବେ ବ୍ୟବସ୍ଥା କେତେ କାମ ଦେବ, ତାକୁ ନେଇ ସହରବାସୀଙ୍କର ରହିଛି ମିଶ୍ରିତ ପ୍ରତିକ୍ରିୟା।
ପ୍ରଶାସନ, ଅଭିଭାବକ ଏବଂ ଗାଡ଼ି ଚାଳକ ତିନି ଜଣଙ୍କର ଗୁରୁତ୍ୱ ଦାୟିତ୍ୱ ରହିଛି ନିଶ୍ଚିତ ଭାବରେ। କାରଣ ହେଉଛି ପ୍ରଶାସନର ଗୁରୁ ଦାୟିତ୍ୱ ରହିଲା ଡ୍ରାଇଭିଂ ଲାଇସେନ୍ସ ଚେକ୍ କରିବା, କୋମଳମତି ଶିଶୁଙ୍କୁ ଗାଡ଼ି ନ ଦେବା ଏବଂ ହାଇ ସ୍ପିଡ୍ ଗାଡ଼ିକୁ ଯେମିତି ସ୍ପିଡ୍ ନ ଚଲେଇବେ ତାକୁ ଜଗିବେ ଏବଂ ମାଦକ ଦ୍ରବ୍ୟ ସେବନକୁ ରୋକିବା ଏବଂ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବା ଲୋକଙ୍କୁ ମଧ୍ୟ ଦଣ୍ଡିତ କରିବାର ଆବଶ୍ୟକତା ରହିଛି। କେବଳ ହେଲମେଟ୍ ଚେକିଂ କରିଦେଲେ ସମସ୍ୟା ସମାଧାନ ହେବ ନାହିଁ। ତା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ କମ୍ ଏଜ୍ର ଛୁଆମାନଙ୍କୁ ବେଶୀ ହାଇ ସ୍ପିଡ୍ ଗାଡ଼ି ଦେବା କଥା ନୁହେଁ ଏବଂ ଛୁଆ କୁଆଡ଼େ ଗଲା, କ'ଣ କରୁଛି, ତାର ଉପରେ ବି ନଜର ରଖିବାର ଆବଶ୍ୟକତା ରହିଛି।
ନାଇଁ, ଏଥିରେ ପୁଲିସ ପ୍ରଶାସନ ତ ମୁଖ୍ୟ ଦାୟିତ୍ୱ ପୁଲିସ ପ୍ରଶାସନର। ଆଉ ପୁଲିସ ସତର୍କ ହେଇକରି ଆଜି ଯେନ୍ କଲି ଆକ୍ସିଡେଣ୍ଟ ହେଲା ପରେ ଏଇଟା ଟିକେ କିଛି ମାତ୍ରାରେ କମବା ବୋଲି ଆଶା କରାଯାଉଛି। ଆଉ ମୁଇଁ ତ ସିଧା ପୁରା ଡାଇରେକ୍ଟଲି କହିମି ଯେ ଆରଟିଓ ସାର୍ଙ୍କୁ ସେ ତାର ମାନେ କଡ଼ାକଡ଼ି ଭାବରେ ସ୍ପିଡ୍ ବ୍ରେକର ଯେନ୍ ଜାଗା ମାନକେ ଲାଗବାର କଥା ଲଗେଇକରି ଆଉ ଠିକ୍ରେ ଯାଞ୍ଚ କରିକରି ଆଉ ଯେନ୍ ଗାଡ଼ି ଯେନ୍ ସ୍ପିଡ୍ ଚଲାଉଛନ୍, ଓଭରଲୋଡ଼ିଂ, ପୁରା ପ୍ରଶାସନ ଢିଲା ମାରୁଛି ଏଥିରେ। ସେଥିର୍ଲାଗି ବୋଲିକରି ଦୁର୍ଘଟଣା ମାନେ ହଉଛି ଯେ ସରକାର ସବୁବେଳେ ଗୋଟେ ଦୁର୍ଘଟଣା ହେଲା ପରେ ଯାଇକି ସବୁବେଳେ ଚେତୁଛି।
ଟିକେ ସ୍ପିଡ୍ ବେଶୀ ଅଛି, ତିନି ଲୋକ ଟ୍ରିପଲ ରାଇଡିଂ ଚାଲିଛି, ନା ପୁଲିସ ପେଟ୍ରୋଲିଂ ନା କାଣା କିଛି ନାହିଁ, ନା କିଛି ନାହିଁ, ଯେମିତିକୁ ସେମିତି କିଛି ନାହିଁ। ଏଇ ଟ୍ରିପଲ ରାଇଡିଂ ହେଇ ସବୁ ସ୍ପିଡ ଫିଡ୍ ସବୁ ଚାଲିଛି।
ଇତିମଧ୍ୟରେ ପୋଲିସ ଦୁର୍ଘଟଣା ରୋକିବା ପାଇଁ ଅଭିଭାବକ ଏବଂ ସହରବାସୀଙ୍କ ସହଯୋଗ ଲୋଡ଼ିଛି। ବିଶେଷ କରି ଛୋଟ ପିଲାମାନଙ୍କୁ ଗାଡ଼ି ନ ଦେବା ପାଇଁ ଅଭିଭାବକମାନଙ୍କୁ ଅପିଲ କରିଛନ୍ତି ଏସ୍ଡିପିଓ। ସେହିପରି ଏହା ପୂର୍ବରୁ ସମ୍ବଲପୁର ଏସ୍ପି ମଧ୍ୟ ଅଭିଭାବକମାନଙ୍କୁ ସମାନ ଅପିଲ କରିଥିଲେ। ଏହାସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ 11 ସୂତ୍ରୀ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି।
ଦୁର୍ଘଟଣା ଯେଉଁ ଘଟିଛି ସେଥିରେ ହେଲା ପରେ ଆମେ ଏସ୍ ପି ବଲାଙ୍ଗୀର, ଆମର ସମ୍ବଲପୁର ସାହେବଙ୍କୁ ଜଣାଇଲା ପରେ ଏସ୍ ପି ବଲାଙ୍ଗୀର ଆମର ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଯେଉଁଟା ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ବ୍ରିଜ୍ ଉପରେ ଗୋଟେ ଚେକ୍ ପୋଷ୍ଟ ଭଳିଆ ଗୋଟେ ରହିବ, ଯେଉଁଥିରେ ଯେଉଁ ସ୍ପିଡ଼ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟଲି ଏବଂ ସ୍ପିଡ଼ ଡ୍ରାଇଭିଂ କରିକି ଯାଉଛନ୍ତି ସେଗୁଡ଼ାକୁ ଚେକ୍ କରାହେବ। ପ୍ୟାରେଣ୍ଟସ୍ମାନଙ୍କୁ ଆମର ରହିବ ଅପିଲ ରହିବ ଯେ ସେମାନେ ଯେଉଁ ମାଇନର ପିଲାମାନେ ଅଛନ୍ତି ଟିନେଜର୍ସ, ତାଙ୍କୁ କୌଣସି ହେଭି ଭେହିକିଲ୍ ନ ଦିଅନ୍ତୁ।
ପୋଲ ଉପରେ ତିନୋଟି ଅମୂଲ୍ୟ ଜୀବନ ଗଲା ପରେ ଚେତିଲା ସମ୍ବଲପୁର ପୋଲିସ ପ୍ରଶାସନ ଆଉ ଆରମ୍ଭ କଲା ପୋଲ ଉପରେ ପୋଲିସ ସୁରକ୍ଷା ବ୍ୟବସ୍ଥା। ଦେଖିବାର କଥା ଆଗକୁ ଦୁର୍ଘଟଣା ନିୟନ୍ତ୍ରଣରେ ଏହା କେତେ ସହାୟକ ହେଉଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।